ପ୍ରଚାରରେ କମ୍ପୁଛି ପଦ୍ମପୁର। ବିଜେଡି ଏବଂ ବିଜେପି ପ୍ରଚାରକୁ ଜୋରଦାର କରିଥିବା ବେଳେ କଂଗ୍ରେସର ମଧ୍ୟ ଭୋଟରଙ୍କୁ ମନ ଜିଣିବା ପାଇଁ ପ୍ରୟାସ ଜାରି ରହିଛି। କଂଗ୍ରେସର ହେଭିୱେଟ୍ ମାନେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି। ପାଇକମାଲରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ବର୍ତ୍ତମାନ ପହଞ୍ଚିଛି ଆପଣଙ୍କ ଯେଉଁ ପାଇକମାଲ କଥା ଯଦି କହିବା, ପାଇକମାଲ ଅଞ୍ଚଳ ରହିଛି। ବର୍ତ୍ତମାନ ବିଜେପି ଏବଂ ବିଜେଡି ର ଯେଉଁ ପ୍ରଚାର ମଇଦାନରୁ ଆସିକରି ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଯେଉଁ ରହିଛି ଯେଉଁ ତୁଙ୍ଗ ନେତାମାନେ ଆସିକରି ପହଞ୍ଚୁଛନ୍ତି ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏବଂ ଆମ ସହିତ ଆପଣ ଇଏ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଭୁଜବଳ ମାଝୀ ଅଛନ୍ତି ଏବଂ ଯୋଗେଶ୍ୱର ବାବୁ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏବଂ କେଉଁ କେଉଁ ଜାଗାକୁ ଯିବେ ସତ୍ୟଭୂଷଣ ସାହୁ, ତାକୁ ନେଇକରି ବର୍ତ୍ତମାନ ତାଙ୍କର ତର୍ଜମା ଜାରି ରହିଛି। ସେ ପାଇକମାଲ, ଝାରବନ୍ଦ ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପଞ୍ଚାୟତ ଗୁଡ଼ିକୁ ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ। ଅନେକ ସଂଗଠନ ତାଙ୍କର ପୁରୁଣା ସଂଗଠନ ରହିଛି, ସଂଗଠନର ଯେଉଁ ସକ୍ରିୟ ସଦସ୍ୟ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ପଞ୍ଚାନନ କାନୁନଗୋ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି କାର୍ଯ୍ୟକ୍ରମ ଆପଣଙ୍କର।
ଶୁଣନ୍ତୁ, କଂଗ୍ରେସ ଏକ ପୁରୁଣା ରାଜନୈତିକ ଦଳ ଏବଂ ତାର ଯିଏ ଏଠି ପ୍ରାର୍ଥୀ ଛିଡ଼ା ହେଇଛନ୍ତି କଂଗ୍ରେସ ତରଫରୁ, ସେ ମଧ୍ୟ ଏଠିକାର ବହୁତ ପରିଚିତ ଲୋକ। ଗତ କିଛି ବର୍ଷ ଧରିକରି ଓଡ଼ିଶାରେ ଯେଉଁ ରାଜନୈତିକ ହଟଚମଟ ହେଇଛି, ସେଇଥିପାଇଁ ସେ ଦୂରେଇକିରି ରହିଯାଇଛନ୍ତି, କିନ୍ତୁ ଲୋକଙ୍କ ଭିତରେ ତାଙ୍କର ପରିଚୟ ଅଛି ଏବଂ କଂଗ୍ରେସ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ବହୁତ ପରିମାଣରେ ଅଛି। ସେ ଦୃଷ୍ଟିରୁ ତାଙ୍କର ପ୍ରାର୍ଥୀତ୍ୱ ଏଠି ଏକ ନମ୍ବର ଭାବରେ ବିଚାର କରି କଂଗ୍ରେସ ପ୍ରାର୍ଥୀ କରିଛି। ମୋର ତ ବିଶ୍ୱାସ ଯେ ଏଇ ଯେଉଁ ପ୍ରାର୍ଥୀ ଭିତରେ ହେଉଛି, ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ ସାରା ଓଡ଼ିଶା ପାଇଁକି।
ଦେଢ଼ ବର୍ଷ ପାଇଁ ଗୋଟିଏ ନେତୃତ୍ୱକୁ ସେମାନେ ବିଚାର କରିବେ, ଯିଏ ଦେଢ଼ ବର୍ଷ ଭିତରେ ତାଙ୍କର ସେବା କରିବ। ଏଇ ତିନି ଜଣଙ୍କ ଭିତରେ ଲୋକଙ୍କର ଉପକାର ପାଇଁ, ଲୋକଙ୍କର ଲାଭ ପାଇଁ, ଚାଷୀମାନଙ୍କ ଋଣ ଛାଡ଼ ହେଉ, ତାଙ୍କର ମଣ୍ଡିରେ ଧାନ ବିକ୍ରି ପାଇଁ ଯେଉଁ ଟଙ୍କାର ଦାବି ହେଉ, ଯଦି କିଏ ଖୁବ୍ ଜୋରରେ ଉଠାଇ ପାରିବ, ସେ ହେଉଛନ୍ତି ସତ୍ୟଭୂଷଣ ସାହୁ। ତେଣୁ ମୁଁ ଆପଣଙ୍କୁ ବାରମ୍ବାର କହିଛି, ପଦ୍ମପୁର ଏକ ନିର୍ଣ୍ଣାୟକ ଭୂମିକା ନେବ, କଂଗ୍ରେସର ଉତ୍ଥାନର ଗଡ଼ ହେବ। ଇଏ କଂଗ୍ରେସର ଗଡ଼ ଥିଲା ଏବଂ ଏଇଠୁ 2024ର ବିଗୁଲ ବାଜିବ, ଏଇଟା ମୁଁ ଆପଣଙ୍କୁ ଦୃଢ଼ ଭାବରେ କହୁଛି। ଏଠି ଏକ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି।
ଲୋକମାନଙ୍କର ବଳ ହେଉଛି ଆମର ବଳ। ଲୋକମାନେ କଂଗ୍ରେସ ସହିତ ଅଛନ୍ତି, କଂଗ୍ରେସକୁ ସମର୍ଥନ କରିବେ। ଏବଂ କଂଗ୍ରେସର ସତ୍ୟଭୂଷଣ ସାହୁ ଜଣେ ଜ୍ଞାନୀ ଲୋକ, ବହୁତ ଗୁଡ଼ାଏ ଡେଭଲପମେଣ୍ଟ କରିଛନ୍ତି। ଏଠି 52 52ଟା ହାଇସ୍କୁଲ ପୁରା ଖୋଲିଛନ୍ତି କଂଗ୍ରେସ। ଏଠି ଯେତେ ଡେଭଲପମେଣ୍ଟ ଏଠି ଦେଖିବେ, ସେଟା ହେଉଛି ସତ୍ୟଭୂଷଣ ସାହୁ କଂଗ୍ରେସ ସରକାର ସମୟରେ ହେଇଥିଲା। ଗ୍ରାସରୁଟ୍ ଲେଭେଲରେ ଆମର ଯେତିକି ଷ୍ଟ୍ରଙ୍ଗଲି ସବୁ ଲୋକ ଅଛନ୍ତି, ଆମର ସବୁ ନେତା ପ୍ରାୟ ଆସିଛନ୍ତି।
ଆଚ୍ଛା, ଆମେ ସିଧାସଳଖ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଯାହା ସୂଚନା ଆମକୁ ଦେଉଥିଲେ, କଂଗ୍ରେସ ଦଳ ବର୍ତ୍ତମାନ ତୃଣମୂଳ ସ୍ତରରେ ପୁରା ସଂଗଠନକୁ ସୁଦୃଢ଼ କରିଛି ଏବଂ ଯେଉଁ ହିସାବରେ ତାଙ୍କର ଷ୍ଟ୍ରାଟେଜି ତିଆରି କରାଯାଇଛି, ନିଶ୍ଚିତ ଭାବରେ ଲଢ଼େଇ ଜୋରଦାର ହେଉଛି। ଯାହା ଜଣାପଡ଼ୁନି, ହେଲେ ଭିତିରିଆ ଲଢ଼େଇ ଚାଲିଛି ବୋଲିକିରି ଯାହା କଂଗ୍ରେସର ଶିବିରରୁ ପ୍ରକାଶ ପାଇଛି। ବରଗଡ଼ ପାଇକମାଲରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।